ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀଙ୍କ ଆଶୁ ଆରୋଗ୍ୟ ପାଇଁ ସମୂହ ଦୀପଦାନ। ଆଠଗଡ଼ ଉପଖଣ୍ଡ ଚିକିତ୍ସା ଅଧିକାରୀ ଡାକ୍ତର ବିଜୟ କୁମାର ମିଶ୍ର କର୍ତ୍ତବ୍ୟରତ ଥିବା ସମୟରେ ଗତ 14 ତାରିଖ ଦିନ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। ତୁରନ୍ତ ତାଙ୍କୁ ଆଠଗଡ଼ ଡାକ୍ତରଖାନାରେ ଆଶୁ ଚିକିତ୍ସା କରାଯାଇଥିଲା। ସାମାନ୍ୟ ସୁସ୍ଥତା ଅନୁଭବ କଲା ପରେ ତାଙ୍କୁ ନିଜ ଘର ଭୁବନେଶ୍ୱରକୁ ନିଆଯାଇଥିଲା। ତେବେ ସେଠାରେ ଅବସ୍ଥା ପୁଣି ଥରେ ବିଗିଡ଼ି ଯିବାରୁ ଡାକ୍ତରଙ୍କ ପରାମର୍ଶ କ୍ରମେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରିବା ସହିତ ଆଇସିୟୁରେ ରଖାଯାଇଥିଲା। ତେବେ ସେଠାରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ସୁଧୁରିବା ଖବର ଆସିବା ପରେ ଡାକ୍ତରଖାନା ପରିସରରେ ଥିବା ତ୍ରିନାଥ ମନ୍ଦିରରେ କର୍ମଚାରୀମାନଙ୍କ ପକ୍ଷରୁ ସମୂହ ଦୀପଦାନ କରାଯାଇଛି। ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡାକ୍ତର ମାନସ ରଞ୍ଜନ ପାଣି, ଡାକ୍ତର ଦିଲୀପ କୁମାର ପାତ୍ର, ସୁଭାଷ ପାତ୍ର, ସ୍ମୃତିରଞ୍ଜନ ରାଉତ ପ୍ରମୁଖଙ୍କ ସହିତ ଡାକ୍ତରଖାନା ପରିଚାଳିକା ପୂଜାଲିନ ରାଉତ, ଫାର୍ମାସିଷ୍ଟ ଦିଲୀପ କୁମାର ନାୟକ, ଜୟଦେବ ପାତ୍ର, ଷ୍ଟାଫ ନର୍ସ ରଶ୍ମିତା ପରିଡ଼ା, ପ୍ରଭାସିନ ରାଉତ, ଶୈଳବାଳା ଭୂୟାଁ, ସୁକାନ୍ତ ସେଠୀ, ରୋଗୀ କଲ୍ୟାଣ ସମିତିର ବରିଷ୍ଠ ସଭ୍ୟ ସନାତନ ରାୟ ଏବଂ ଅନ୍ୟାନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ଏହି ସମୂହ ଦୀପଦାନ କରିଥିଲେ। କଟକରୁ ପ୍ରତାପ ସେନାପତିଙ୍କ ରିପୋର୍ଟ, କାବିଲ ନ୍ୟୁଜ୍ ଓଡ଼ିଶା।